ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସ୍ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ହାପି ରଜ, ହାପି ରଜ। ଆଉ ମୁଁ ଯାଇଥିଲି 4ଟା ରାତିରେ ଦୋକାନକୁ। ଦୋକାନରୁ ଆସିକି ଏବେ ଏଇଠି ଘରକୁ ଆସିଛି ଏରି। ଆମର ଯେହେତୁ ରଜପାନ ଚାଲିଛି ବେପାର, ଆଉ ମୁଁ ପାନ ଭାଙ୍ଗି ଦେଇକି ଥୋଇ ଦେଇକି ଆସିଛି। ଲକି ଅଛି ଦୋକାନରେ, କାହିଁକିନା ଲକି ପାନ ଭାଙ୍ଗି ଜାଣୁନି, ଚୂନ ବେଶୀ ଲଗେଇକି ଦେଇଦେଉଛି। ଆଉ ମୁଁ ଥୋଇ ଦେଇକି ଆସିଛି ହେରି ଭାଙ୍ଗିକି, ଏକାଥରେ 20-30 ଖଣ୍ଡ ଭାଙ୍ଗିକି ଥୋଇ ଦେଇକି ଆସିଛି। ଆଉ ଗୋଟେ କଥା କହି ଆପଣମାନଙ୍କୁ, ଗୁଡ଼୍ ନ୍ୟୁଜ୍ ଗୋଟେ ଅଛି। ମୋ ବାବା ବୋଉ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ କ୍ୟାମେରାରେ, ମାନେ ମୋ ଚ୍ୟାନେଲରେ ମୋ ବାବା ବୋଉ ଆସିବେ। ଆଉ ସେଇଥିପାଇଁ ରୋଷେଇ ପତ୍ର ଯୋଗାଡ଼ ଲାଗିଛି। ଆଜି ତ ସଂକ୍ରାନ୍ତି, ଅରୁଆ ଆଉ ଡାଲି, ସାଧା ଡାଲି ଆଉ ଘାଣ୍ଟ ତରକାରୀ, ଆଉ କିଛି ନାହିଁ। ଗରିବ ଲୋକ, ଆଉ ଯାହା ଅଛି ତାହା। ଆଉ ମୋ ବାବାଙ୍କର ଖାଲି ଡାଲିକି ଭାତ ହେଲେ ଚଳିଲା। ଗରମ ଭାତ ଡାଲି ହେଇଛି ମାନେ ତାଙ୍କର ଆଉ କିଛି ଲୋଡ଼ା ନାହିଁ। ଆଉ ସାଧା ସାଧା ଏସବୁ। ରଜରେ ସବୁ କେତେ କୁଆଡ଼େ କିଏ କ'ଣ ବୁଲି ଯାଉଥିବେ, କିନ୍ତୁ ଆମର ସେଇ ଭାଗ୍ୟ ନାହିଁ ବୁଲି ଯିବାକୁ। ଦୋକାନ ଛାଡ଼ିକି କୁଆଡ଼େ ଯାଇ ହେବନି। ଯଦି 1 ତାରିଖରେ ରଜ ପଡ଼ିଥାନ୍ତା, ଯାଇ ହେଇଥାନ୍ତା। ଦେଖନ୍ତୁ, ଭାତ ହେଇଗଲାଣି, ଯାଉଛି ଗାଳି ଦେବି ଅରୁଆ। ଇଏ ଆମର ଦେଖନ୍ତୁ ଘର ଚାଉଳ। ଦେଖନ୍ତୁ, ଏଇ ବର୍ଷ ଚାଉଳ ମାନେ ଭାତ ପୁରା ଗୋଟା ଗୋଟା, ମାନେ କିଣା ଚାଉଳ ବି ଏମିତି ସମାନ ହେବନି, ଏତେ ଗୋଟା ଗୋଟା ଭାତ ହେଇଛି। ଆଉ ଚାଲନ୍ତୁ ଭାତ ଗାଳି ଦେବା। ଗାଳି ଦେଇକି ଡାଲିଟା ବି ହେଇଗଲାଣି, ବନ୍ଦ କରିଦେଇଛି ପ୍ରେସର୍। ମୁଁ ରଖି 2 ଦିନ ହେଲା ବହୁତ ଜଣ ଘରକୁ ବି ଆସିପାରୁନି। ଛୁଆ ଗୁଡ଼ାକ ହାପି ତା ସହ ବିନ୍ଦାସରେ ଖାଇ ପିଇକି ସିଏ ବୁଲୁଛି, କିନ୍ତୁ ଲକି ଆସିପାରୁନି, ଦୋକାନ ହିଁ ରହୁଛି। ଆଉ କହି ରଖିବେ, ରଜ ତ ମୁଁ ସେମିତି କିଛି ନାହିଁ ଖାସ୍। ଦେଖନ୍ତୁ, ଆମର କିଛି ଗେଟଅପ୍ ନାହିଁ, ଆମେ ଏମିତିରେ ତ ଜଳୁଛୁ, ଆଉ ଗେଟଅପ୍ ନେବା କ'ଣ ଦରକାର? ମୋତେ ପ୍ରାୟ ଲୋକ ବି କହନ୍ତି, ତୁ ତ ଏମିତିରେ ଜଳୁଛୁ, ଆଉ ଗେଟଅପ୍ ନେବା କ'ଣ ଦରକାର? କିଛି ନାହିଁ, ମୁଁ ବି ସେମିତି କିଛି ବି ଲଗାଏନି, ଖାଲି ଫେୟାର ଲଭଲି କ୍ରିମ୍, ପଣ୍ଡସ୍ ପାଉଡ଼ର, ବାସ୍ ସେତିକି, ଆଉ କିଛି ମୋର ଲୋଡ଼ା ନାହିଁ। ଆଉ କ'ଣ? ହଉ ଚାଲନ୍ତୁ, ମୋ ବାବା ବୋଉ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବେ। ପ୍ୟାଣ୍ଟ କେଉଁ ପ୍ୟାଣ୍ଟଟା ଦେଖୁନ, ସେଇଠି ଥାକା ହେଇଛି ପ୍ୟାଣ୍ଟ, ଦେଖିଲ ଗୋଟେ ଭିତରକୁ।
Rupees 12 received on phone.
High ସାଙ୍ଗମାନେ, ଦେଖନ୍ତୁ, ଇଏ ମୋ ବୋଉ, ଇଏ ମୋ ବୋଉ, ଇଏ ଆମ ପୁତ୍ର ମଣି। ଫାଷ୍ଟ ଏଠି ମୋ ବାବା। ଇଏ ଆମ ତ ଆକୁ କେହି ଚିହ୍ନି ନାହାନ୍ତି, ଆକୁ କେହି ଚିହ୍ନି ନାହାନ୍ତି। ଆଉ କ'ଣ ହେଲା? ଏଇଠି ତା ଅଜା ପାଖରେ ସେ ଉଠିକି ଠିଆ ଉଠୁ। କେତେ ଦିନ ପରେ ମୋ ବାବା ଆମ ଘରେ, ନାଇଁ କି? କେତେ ଦିନ କହିଲ? ଯାହାହେଲେ କେତେ ଦିନ ହବ? ବର୍ଷେ କି ଅଧିକ ହବ ମ? କ'ଣ ପଇସା? ହାଇ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ ବାବା ବୋଉ ଆସିଥିଲେ, ଏବେ ସେ ଗଲେ। ଟିକେ ହେଲା ମନା କରୁଛି ଯାଅନି, କାଲି ସକାଳୁ ଯିବ। କିନ୍ତୁ ମୋ ବାବା ଯେତେବେଳେ ଆସିଲେ ବି ସେ ରହିବାକୁ ଅମଙ୍ଗ। ସେ ଆଇଲେ ଖାଲି କହେ, ମୁଁ ତୋ ଦ୍ୱାରକୁ ଯିବି ମାନେ ମୁଁ ଯିବି। ସେ ରହିବାଟା ମିଛ। ମୁଁ କହିଲି ଖରାଟା ହେଉଛି, ରହିଯା, ନହେଲେ ସନ୍ଧ୍ୟାବେଳକୁ ଯିବ। କିନ୍ତୁ ସକାଳୁ ଆମର ଏଠି ବେବି ବସ୍ ଯାଉଛି, ଏଇଥିରେ ଯିବେ। ସିଏ କି ଶୁଣିବେ? ସେ ଗଲେ କ'ଣ ତାଙ୍କର ଆଡ଼େ କାମ ଅଛି, ବ୍ୟାଙ୍କରେ କାମ ଅଛି ବୋଲି ଅତରିଛାରେ ପଳେଇଲେ। ଆଉ ହଁ ମା, ବାରିପଟେ ଛାଡ଼ି ଦେଇକି ଆସିଲି। ଖରା ଯେଉଁ ରେଟ୍ରେ ହେଇଛି, ଆପଣମାନେ କୁହନ୍ତୁନି। ମୁଁ ଲାଷ୍ଟ ପାଇଁ ଦୋକାନ ବନ୍ଦ କରିଦେଲି, କିନ୍ତୁ ନହେଲେ ରଜରେ ମୋର ଦ୍ୱିପହରରେ ମିନିମମ୍ 500-700 ହେଇଯାଏ। ରଜପାନ 700ରୁ ଏବେ ବିକା ହେଇଯାଏ। କିନ୍ତୁ କହିଲେ ନାହିଁ, ଟଙ୍କା ଦରକାର ନାହିଁ, ଜୀବନଟା ଦରକାର ଆଗ। ଏଇଠି ରଖିକି ଗଲି। ସେ ଆସିକି ଦେଖନ୍ତୁ କେମିତି ଖଟ ପଡ଼ିଛି, ଦେଖନ୍ତୁ, ଆସିକି ଖଟ ପଡ଼ିଯାଇଛି। ହାପି ଯାଇଛି ଲାଟିନ୍। ବାବୁ, ଏ ବାବୁ ଧନ, ଆସିଲୁ? ସେ ଲାଟିନ୍ ଯାଇଛି। ଏ ମା, ଯେଉଁ ରେଟ୍ରେ ଖରା, ଭଗବାନ ପ୍ରଭୁ। ଆପଣମାନଙ୍କୁ ଏଇ ତ ମୋର ସୁଖ ଦୁଃଖ ଭରା ସଂସାର। ଆଉ କ'ଣ? କିନ୍ତୁ ଆଜି ବହୁତ ଖୁସି ଲାଗିଲା, ବାବା ଏତେ ଦିନ ପରେ ଆସିଲେ।
ନ ଆସିବାର ମତଲବ ତାଙ୍କ ଦେହଟା ଏକରେ ଭଲ ରହୁନି, ଦୁଇରେ ସେ କାମରେ ଜଣେ ମାନେ ମାଲିକ ପାଖରେ ରହିଲେ, ଜାଣିଥିବେ ଆପଣମାନେ, ଜଣଙ୍କ ପାଖରେ ମୁଣ୍ଡ ବିକିଲେ କ'ଣ ଅବସ୍ଥାଟା ହୁଏ। ସେ ଗୋଟେ ମାଲିକ ପାଖରେ ରହିଥିଲେ ନା, ସେଇଠୁ ଯଦି ତା କଥା ନ ମାନିକି ଯଦି ଆସିବେ। ମୋତେ ଆଜି ପ୍ରବଳ ନିଦ ଲାଗୁଛି, ଶୋଇପଡ଼ନ୍ତି ନା। 3ଟା ହେବ ଆସିକି ବାହାରି ଦୋକାନକୁ। ଏହା ଦେଖନ୍ତୁ, ବିଶ୍ୱାସ କରିବେନି, ପାଟିରେ ଗୋଟେ ବାହାରିଛି ଯେ ଭାତ ଖାଇ ହେଉନି। କମି ଆସିଲାଣି ଟିକେ ଟିକେ। ଆଜି ଭାତ ଗୋଟେ ମୁଁ ଖାଇଛି 8 ଦିନରେ, ଆଜି ଭାତ ଗୋଟେ ଶାନ୍ତିରେ ଖାଇଛି। ବହୁତ ଖୁସି ଲାଗୁଛି। ଆଜି ଟିକେ ବାବା ବୋଉ ଆସିଥିଲେ ଏତେ ଦିନ ପରେ। ଆଉ ଏଇ ତ ଜୀବନ, ଆଉ ସୁଖ ଦୁଃଖ ଭରା ସଂସାର ମୋର। ଆଉ ମୋ ଜୀବନରେ ସୁଖ କମ୍, ଦୁଃଖ ବହୁତ। ସେ ଦୁଃଖ ଭିତରେ ମୁଁ ବହୁତ ଖୁସିରେ ଅଛି, ବହୁତ ବିନ୍ଦାସରେ। ଦୁଃଖ ବୋଇଲେ ବେଶୀ ମୋ ଦୁଃଖ ମୋ ଛୁଆଟିର ଦେହ ରହୁଛି ରହୁଛି ଖରାପ ହେଇଯାଉଛି, ବାସ୍ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଦୁଃଖ। ନହେଲେ ମୋ ଜୀବନରେ ଆଉ କିଛି ଦୁଃଖ କି ମୁଁ ଆଉ ଯେଉଁ ଦୁଃଖ ଅଛି ତାକୁ ବି ମନେ ପକାଇବାକୁ ବି ଚାହୁଁନି। ବାସ୍ ଭଗବାନ ଟିକେ କୃପା କରନ୍ତୁ, ମୋ ବାବୁଟା ଟିକେ ଏମିତି ସୁସ୍ଥ ସବଳ ହେଇକି ସଦାବେଳେ ଥାଉ, ତା ଦେହ ଖରାପ ଆଉ ନ ରହୁ। ଭଗବାନ ପାଖରେ ଆପଣମାନେ ସାଙ୍ଗମାନେ ଟିକେ ବ୍ଲେସିଂ କରନ୍ତୁ। ଆଉ କ'ଣ, ମୋ ବାବୁ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। ଆଉ ମୋ ହାପି ଲକି ଅଛନ୍ତି ତ ମୋର ସବୁ ଅଛି, ଆଉ ସିଏ ନାହାନ୍ତି ମୋ ଜୀବନରେ କେହି ନାହାନ୍ତି। ମୋର ଦୁନିଆ ସିଏ, ମୋ ଜୀବନ ସିଏ, ମୋ ଭଲ ପାଇବା ସିଏ, ମୋର ସବୁ କିଛି। ଆଉ ତାଙ୍କମାନଙ୍କର ଯଦି କ'ଣ ଟିକେ ଯଦି କ୍ଷତି ହେଲା କି କ'ଣ ହେଲା, ମୁଁ ବଞ୍ଚିପାରିବିନି। ଏଇଟା ହିଁ ମୋ ଦୁନିଆ। ନିଦ ପ୍ରବଳ ଜୋରେ ଆସୁଛି, କାହିଁକିନା 3ଟା ରାତିରୁ ଉଠିଲେଣି ନା। କିନ୍ତୁ ନାଇଁ, ଶୋଇବିନି, ଯିବି ଦୋକାନ ଖୋଲି ଫେରେ। ଚାହା ନାହିଁ, ସରିଯାଇଥିଲା ସକାଳେ, ଚାହା ବନେଇବାକୁ ପଡ଼ିବ। ଆଉ କ'ଣ, ଏବେ ବେପାରଟା ଫେର ତ କଲେ ଆମେ ମା ପିଲା ଖାଇବୁ, ହେଲେ କ'ଣ ଖାଇବୁ? ଆଉ କ'ଣ, ଏଇଟା ହିଁ ଜୀବନ। ବାବା ବୋଉ ଆଉ ଆମ ବୋଉ ଯାଇ ଆସିଥିଲେ ଯେ ବାପାଙ୍କ ପାଖକୁ, ମାନେ ମତଲବ ମୋ ଶ୍ୱଶୁର ସେପଟେ ରହୁଛନ୍ତି, ଆମ ମଝିଆ ଦେଢ଼ଶୁର ପଟରେ। ଆମ ବାବାକୁ ଯାଇଥିଲି ସେପଟୁ ବାପାଙ୍କୁ ଦେଖା କରିବାକୁ। ସେଠି ଯାଇଥିଲେ, ଯେହେତୁ ଭାଇ ଅଛନ୍ତି, ମଝିଆ ଭାଇ, ଆମ ବାପାଙ୍କୁ ରଖିଦେଲେ। କହିଲେ ନାଇଁ ବାପା, ତୁମେ ଏଇଠି ଖାଇବ ବୋଲିକି ସେ ତାଙ୍କ ପଟେ ଏଠୁ ଖାଇବା ପିଇବା କରିକି ମୋ ବାବା ଆସିଲେ। ଆମେ ଏପଟେ ବୋଉ, ମୋ ବୋଉ ଆଉ ଆମ ଶାଶୁ ସମସ୍ତେ ମିଶିକି ଆମେ ଏଇଠି ରଜ ଏକାଥରେ ପାରିଦେଲୁ ସବୁ। ସେ ଆମ ବୋଉ ଖାଇକି ଆମ ବାପାଙ୍କ ପାଖକୁ ପଳେଇଛନ୍ତି। ଏବେ ମୋ ବାବା ବୋଉ ଗାଁକୁ ପଳେଇଲେ। ବବୁ, ବବୁ, ପ୍ୟାଣ୍ଟ କାହିଁ? ପ୍ୟାଣ୍ଟ ଆଣେ, ନଙ୍ଗଳା ହେଇଛୁ, ପ୍ୟାଣ୍ଟ ଆଣେ, ମୁଁ ଇଏ କରୁଛି, କ୍ୟାମେରା କ୍ୟାପଚର୍ କରୁଛି। ଆଣେ ଆଣେ, ମୁଁ ବ୍ଲଗ୍ ବନଉଛି, ତୁ ନଙ୍ଗଳା ହେଇକି ଆସେନା। ସେ ଲାଟ୍ରିନ୍ ଯାଇଥିଲା, ଲାଟ୍ରିନ୍ ଆସିଲା ଭାରି। ସେ ଚୋର ଆଜି ଶୋଇଲାନି ଟୋଟାଲି। ଯେତେ ଶୁଆଇଲି ଶୋଇଲାନି। ତା ମାମୁଁ ଆସିଥିଲା ନା, ତା ମାମୁଁ ସାଙ୍ଗରେ ଉତ୍ପାତ ହେଇକି ହଁ ଟୋଟାଲି ଶୋଇଲାନି। ମୋ ବୋଉ ବି କହୁଥିଲା ପୁଅକୁ ନେଇଯିବା। ମୁଁ କହିଲି ଆରେ ତାକୁ ନେଇଗଲେ ମୁଁ ଯିବି କେମିତି? ନା ନାଇଁ, ତୁ ଦୋକାନ ପଳଉଛୁ, ପିଲାର ଧ୍ୟାନ ରଖିପାରିବୁନି। ମୁଁ କହିଲି ନାଇଁ, ଯେତେ ଯାହା ହେଲେ ବି ମୋ ଛୁଆଟାକୁ ମୁଁ ଛାଡ଼ିବିନି କୁଆଡ଼େ। ଏଇଥିପାଇଁ ତ ହିଁ ଲକିକି ଛାଡ଼ିଲିନି ବାହାରକୁ, କାହିଁକିନା ମୋ ଛୁଆମାନଙ୍କୁ ଛାଡ଼ି ମୁଁ ଯାଇପାରିବିନି, ରହିପାରିବିନି। ଆଉ ସମସ୍ତଙ୍କୁ ଛାଡ଼ି ଯାଇପାରିବି, କିନ୍ତୁ ମୋ ଛୁଆମାନଙ୍କୁ ଛାଡ଼ି ମୁଁ ଯାଇପାରିବିନି। ମୋ ଜୀବନ ସେମାନେ। ଆଉ କ'ଣ? ଆ ଭାତଟା ଖାଇଦେବୁ ନଙ୍ଗୁ ମୋର, ମୋ ସୁକୁଟି, ମୋ ବାବୁ କେତେ ସୁକୁଟା ହେଲା। ମୋ ପିଲାଦିନ ତା ଫଟୋ ଦେବି, ଦେଖିବେ ସେ କେତେ ଗୁଲମୁଲ ହୃଷ୍ଟ ଫୃଷ୍ଟ ଦୁଇଟା ଆଗ ମୋର। କିନ୍ତୁ ଏବେ ଦେଖନ୍ତୁ, ପାମ୍ପଡ଼ ପାତୁଆ ସବୁ ହେଇଗଲାଣି। ଦେଖନ୍ତୁ, ପାମ୍ପଡ଼ ପାତୁଆ। ହଉ, ପାମ୍ପଡ଼ ହଉ କି ପାତୁଆ ହଉ, ଭଗବାନ ଟିକେ ଆୟୁଷ ଦେଇଥାନ୍ତୁ ଭଲ ଥାନ୍ତା। ହଁ, ପିନ୍ଧେଇଦେବି।